ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ନଡ଼ିଆ ଲଢ଼େଇ ପରମ୍ପରା। ଏହା ଯେତିକି ନିଆରା ସେତିକି ଉତ୍ସାହଜନକ। ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଦୁଇଟି ନଡ଼ିଆକୁ ନେଇ ଲଢ଼େଇ କରାଯାଇଥାଏ। ଏହି ପରମ୍ପରାକୁ ଉପଭୋଗ କରିଥାନ୍ତି ଶହ ଶହ ଲୋକେ। ନଡ଼ିଆ ଲଢ଼େଇ ପରମ୍ପରା ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଅଞ୍ଚଳରେ ଏହି ପରମ୍ପରା ବେଶ୍ ଆଦୃତ। ଯେଉଁମାନେ ଲଢ଼େଇରେ ସାମିଲ ହୋଇଥାନ୍ତି, ସେମାନେ 6 ମାସ ପୂର୍ବରୁ ଲଢ଼େଇ ପାଇଁ ଉଦ୍ଦିଷ୍ଟ ନଡ଼ିଆ ସଂଗ୍ରହ କରିଥାନ୍ତି। ଲଢ଼େଇ ହେବା ପାଇଁ ଉପଯୁକ୍ତ ନଡ଼ିଆର ଦାମ ମଧ୍ୟ କମ୍ ନୁହେଁ। 500 ଟଙ୍କାରୁ ଆରମ୍ଭ ହୋଇ 700 ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହାକୁ ସଂଗ୍ରହ କରି ପାଣିରେ କଷାଯିବା ପରେ ଲଢ଼େଇ ପାଇଁ ଉପଯୁକ୍ତ ହୋଇଥାଏ।
ସଂଗ୍ରହ ଆମର 3 ମାସ 4 ମାସ ପୂର୍ବରୁ ଆମେ କରୁ। ସେ ସଠିକ୍ ଗୋଟେ ଗୋଟେ ଗଛ ଅଛି, ସେ ଗଛର ନଡ଼ିଆ ହିଁ ଆମେ ଖୋଜିକିରି 2-3 ମାସ ପୂର୍ବରୁ ପ୍ରାୟ 40-50 କିଲୋମିଟର ବାଇକ୍ କିମ୍ବା କାର୍ ନେଇକିରି ଯାଉ। ବାଡ଼ିଆବାଲାଙ୍କୁ ଗୋଟେ ଗୋଟେ ନଡ଼ିଆର ଦାମ ଆମେ କିଣୁ 400, 500, 300, 200, 100, ବିଭିନ୍ନ ପ୍ରକାର ନଡ଼ିଆ ବିଭିନ୍ନ ପ୍ରକାର ରେଟ୍ର ଥାଏ। ଆମେ 3 ମାସ ପୂର୍ବରୁ ଆଣୁ, ତାକୁ ରଖୁ। ମାସେ ଦେଢ଼ ମାସ ପୂର୍ବରୁ ନଡ଼ିଆଟି ଛଡ଼ିଆ ହୁଏ, ଛଡ଼ିଆ ହେଇକିରି ଏମିତି ରଖାଯାଏ। ଗହ୍ମା ପୂର୍ଣ୍ଣମୀ 8 ଦିନ ଥିବ ଟିକେ ପାଣିରେ ପଡ଼ିବ, ତାପରେ 4 ଦିନ ଥିବ ନଡ଼ିଆ ବାହାରିବ, ନଡ଼ିଆଟା ଶୁଖିବ, ଗହ୍ମା ପୂର୍ଣ୍ଣମୀ ଦିନ ଲଢ଼େଇକି ନଡ଼ିଆ ଆସିବ।
ନଡ଼ିଆକୁ ନଡ଼ିଆ ନଢ଼େଇ ହୁଏ, ଯାହାର ଫାଟିଯାଏ ସିଏ ହାରିଯାଏ, ଯିଏ ଭଲ ରୁହେ ସେ ଜିତିଯାଏ। ବାକି କେବଳ ଆମର ନଡ଼ିଆ ଇଏ, ତେଣୁ ସେଥିପାଇଁ ଗୋଟେ ମଉଜ ଇଏ। ଆମେ ପଇସା ପାଇଁ ଇଏ ନୁହଁ କି ସେମିତି କିଛି ନାହିଁ। ଯିଏ ଫାଟିଗଲା ସିଏ ହାରିଗଲା, ଯିଏ ନ ଫାଟିଲା ସିଏ ଜିତିଗଲା। ଫଟା ନଡ଼ିଆ ଯିଏ ଜିତିଯାଏ ସିଏ ନେଇଯାଏ।
ଯୁବକ ହୁଅନ୍ତୁ ଅଥବା ବୟସ୍କ, ସମସ୍ତେ ସାମିଲ ହୋଇଥାନ୍ତି ଏହି ନିଆରା ପରମ୍ପରାରେ। ଛକ ବଜାରଠାରୁ ଆରମ୍ଭ କରି ମଠ ମନ୍ଦିର ସମ୍ମୁଖରେ ଏହା ପାଳନ କରାଯାଇଥାଏ। ହାତରେ ନଡ଼ିଆ ଧରି ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହୋଇ ରହିଥାନ୍ତି ପ୍ରତିଯୋଗୀ। ଦୁଇ ନଡ଼ିଆ ମଧ୍ୟରେ ଲଢ଼େଇ ପରେ ଯେଉଁଟି ଫାଟିଯାଏ, ପ୍ରତିପକ୍ଷ ନଡ଼ିଆ ମାଲିକ ତାକୁ ନେଇଥାନ୍ତି। ତେବେ ଏହି ପରମ୍ପରା ସଂସ୍କୃତିକୁ ବଜାୟ ରଖିବା ପାଇଁ କରାଯାଉଥିବା ଗବେଷକ କହିଛନ୍ତି।
15 ବର୍ଷରୁ ମୁଁ ନଡ଼ିଆ ନଡ଼ିଆ ଆସିଛି। ଆଜିକି ମୋତେ ବୟସ ହେଇଗଲା 31 ବର୍ଷ। ମୁଁ ଆଜି ପର୍ଯ୍ୟନ୍ତ ନଡ଼ିଆ ସବୁବେଳେ ସାକ୍ଷୀଗୋପାଳ, ବଳଙ୍ଗା, ସାରଞ୍ଜଳି ସବୁଠି ନଡ଼ିଆ ନଡ଼ିଆ ଆସୁଛି। ନଡ଼ିଆ ଆମର ଏମିତି ନଡ଼ିଆ ନଡ଼େଇଲେ ମୋ ନଡ଼ିଆ ତାଙ୍କ ନଡ଼ିଆ ଭିତରେ ନଡ଼କ ନଡ଼ିଆ ହେଲେ ମୋ ନଡ଼ିଆ ଆଜି ତାଙ୍କ ସାଥିରେ କଟିଯାଏ, ତାଙ୍କ ନଡ଼ିଆ ତାଙ୍କର, ମୋ ନଡ଼ିଆ ମୋର। ଯଦି ସମାନ ସମାନ ହେଇଥିବ ତାଙ୍କ ନଡ଼ିଆ ମୋର, ମୋ ନଡ଼ିଆ ଏପଟ ସେପଟ ହେଇଯାଏ। ବାକି ରହିଲା ଆମେ ଯଦି ଇଏ କରିବୁ, ବାହାରୁ ଆମେ ସବୁବେଳେ ନଡ଼ିଆ 200, 300, 500 ଟଙ୍କା ଏମିତି ଦେଇକି ଗୋଟେ ଗୋଟେ ନଡ଼ିଆ କିଣିକି ଆଣୁଛୁ। ଯଦି ସେ ନଡ଼ିଆ ଆମର ଯଦି କଟିଯାଏ ଆମକୁ ସେଠି କଷ୍ଟ ହୁଏ। ଏ ଗୋଟେ ବର୍ଷକରେ ଗୋଟେ ଖୁସିର ପର୍ବ ଏଇଟା। ଆମେ ଗୋଟେ ଗୋଟେ ନଡ଼ିଆରେ 8-10 କଡ଼ା ଏମିତି ନ ଭାଙ୍ଗିଲେ ଆମ ମନ ଶାନ୍ତି ହୁଏ। ଯେମିତି 10 କଡ଼ା ଲେଖା ଭାଙ୍ଗିକି ଭାଇ ଆଣୁ।
ବିଶେଷ କରି ଗାଁ ଗହଳିର ପିଲାମାନେ ନଡ଼ିଆକୁ ଚୟନ କରିବେ ଏବଂ କେଉଁ ନଡ଼ିଆ କେତେ ନଡ଼ିଆ ସଂଖ୍ୟା ଅଧିକ ସଂଖ୍ୟକ ନଡ଼ିଆ ଭାଙ୍ଗିପାରିବ ତାକୁ ସେମାନେ ସଂଗ୍ରହ କରିଥାନ୍ତି। ସାଧାରଣ ନଡ଼ିଆ ଠାରୁ ମଧ୍ୟ ଏ ନଡ଼ିଆର ଆକାର ଭିନ୍ନ ରହିଥାଏ ଏବଂ ତା'ର ଦର ମଧ୍ୟ ଭିନ୍ନ ରହିଥାଏ। ଏବଂ ତାକୁ ଆଣିବା ଏବଂ ତାକୁ କଷ କରି ପାଣିବା, ବିଭିନ୍ନ ଉପାୟରେ ତାକୁ କଷ କରିବା, ମଜବୁତ କରିବା, ଏସବୁ କାମ ପ୍ରାୟ 2-3 ମାସ ଧରି ଲାଗିଥାଏ। ଏବଂ ସେମାନେ ସଂଗ୍ରହ କରିଥାନ୍ତି ନଡ଼ିଆ ଏବଂ ଲଢ଼େଇ କରିଥାନ୍ତି। ଯେଉଁ ନଡ଼ିଆରେ ସେମାନେ ଲଢ଼େଇ କରୁଛନ୍ତି, ଯେତେଟା ନଡ଼ିଆ ସେ ଭାଙ୍ଗିବେ ସେ ନଡ଼ିଆ ତାଙ୍କର ପ୍ରାପ୍ୟ ହୋଇଥାଏ।
ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।